ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବହୁ ସଂଖ୍ୟାରେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 82 ଆଉ ମୃତ୍ୟୁ 0। କରୋନା ଆକ୍ରାନ୍ତ ଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଭାଜପା ନେତା ଦିଲୀପ ଗାନ୍ଧୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 69 ବର୍ଷ ବୟସ ହୋଇଥିଲା। କରୋନା ମହାମାରୀକୁ ଆଖି ଆଗରେ ରଖି ଆଜିଠାରୁ ମଧ୍ୟପ୍ରଦେଶ ଭୋପାଳ ଏବଂ ଇନ୍ଦୋରରେ ନାଇଟ୍ କର୍ଫ୍ୟୁ ଜାରି କଲେ ରାଜ୍ୟ ସରକାର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କରୋନା ସମ୍ପର୍କରେ ସମୀକ୍ଷା କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଆୟୋଜିତ ଏହି ସମୀକ୍ଷା ବୈଠକରେ ଦେଶର କରୋନା ମହାମାରୀ ବ୍ୟାପକ ଭାବେ ବଢ଼ି ଚାଲିଥିବା ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଏହି ସମୀକ୍ଷା ବୈଠକ କରିଛନ୍ତି। କରୋନାର ଭୟାବହତା ଜାଣିବା ସହିତ ଦେଶବାସୀଙ୍କ ଚିନ୍ତା ବଢ଼ାଇଥିବା ନୂଆ ଟ୍ରେଣ୍ଡକୁ ନେଇ ସମୀକ୍ଷା ହୋଇଥିବାର ସୂଚନା ମିଳିଛି। ଆମେରିକାର ଆଟଲାଣ୍ଟା ସ୍ଥିତ ଜର୍ଜିଆରେ ଭୟାବହ ଗୁଳିକାଣ୍ଡ। ଜର୍ଜିଆର ତିନୋଟି ସ୍ପା ଭିତରେ କିଛି ଦୁର୍ବୃତ୍ତ ପଶି ଗୁଳି ବର୍ଷଣ କରିଥିଲେ, ଯାହାଫଳରେ 4 ଜଣ ମହିଳାଙ୍କ ସମେତ 8 ଜଣଙ୍କ ମୃତ୍ୟୁ ଘଟିଥିଲା। ଗୁଳିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଆସନ୍ତା ଏପ୍ରିଲ 2 ତାରିଖରେ ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିମାନ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ। ଆଜି ସକାଳେ କେନ୍ଦ୍ରୀୟ ଭାରତରେ ଥିବା ମିଗ୍-21 ବିମାନଟି ବିମାନ ବନ୍ଦରରୁ ତାଲିମ ଅଭିଯାନରେ ଉଡ଼ାଣ ଆରମ୍ଭ କରିବା ସମୟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ବାୟୁସେନାର ଗ୍ରୁପ୍ କମାଣ୍ଡର ଏ ଗୁପ୍ତାଙ୍କ ମୃତ୍ୟୁ ଘଟିଛି। ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଖ୍ୟ ପରାମର୍ଶଦାତା ପି କେ ସିହ୍ନା। ଆସାମ ଏକ୍ସପ୍ରେସରୁ ମିଳିଲା 1 କୋଟି 16 ଲକ୍ଷ ଟଙ୍କାର ନକଲି ନୋଟ୍। ଆସାମ ଏକ୍ସପ୍ରେସର କୋଚ୍ S1ରେ ଗୋଟିଏ ବ୍ୟାଗ୍ ସନ୍ଦିଗ୍ଧ ଅବସ୍ଥାରେ ରହିଥିବା ଟିଟିଇ ଦେଖି ଆରପିଏଫକୁ ଖବର ଦେଇଥିଲେ। ଏହାପରେ ବ୍ୟାଗକୁ ଖୋଲିବା ପରେ ବିପୁଳ ପରିମାଣର ଟଙ୍କା ଦେଖିବାକୁ ମିଳିଥିଲା। ଭାଜପା ଏମ୍ପିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ହିମାଚଳ ପ୍ରଦେଶର ମଣ୍ଡି ଲୋକସଭା ଆସନର ଭାଜପା ସାଂସଦ ରାମ ସ୍ୱରୂପ ଶର୍ମାଙ୍କ ଦିଲ୍ଲୀ ବାସଭବନରୁ ତାଙ୍କ ମୃତଦେହକୁ ଘର ଭିତରେ ଫାଶୀରେ ଝୁଲୁଥିବା ଅବସ୍ଥାରେ ପୋଲିସ ଉଦ୍ଧାର କରିଥିଲେ। ସ୍ଥାନୀୟ ଆରଏମ୍ଏଲ୍ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସ୍ଥିତିରୁ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଆଜିଠାରୁ ପୁରୀ ଶ୍ରୀମନ୍ଦିର ସେବାୟତଙ୍କୁ କୋଭିଡ-19 ପ୍ରତିଷେଧକ ଟୀକା ଦିଆଯିବ। 60 ବର୍ଷରୁ ଅଧିକ ବୟସ୍କ ସେବାୟତ କୋଭିଡ ଟୀକା ନେଇପାରିବେ। ଦୈନିକ 100 ଜଣ ସେବାୟତଙ୍କୁ ଏହି ଟୀକା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଓମ୍ପେଣ୍ଟ ନିକଟରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଫାଟି ନିକଟସ୍ଥ ଜଳଖିଆ ଦୋକାନୀ ସମେତ 4 ଜଣ ଗୁରୁତର ହୋଇଛନ୍ତି। ଜଣେ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ 3 ଜଣଙ୍କୁ ଏସ୍ସିବି ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିବାର ସୂଚନା ମିଳିଛି। ବ୍ରହ୍ମପୁର ମହାନଗର ନିଗମ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କୁ ନେଇ କୋଭିଡ କଟକଣା ପାଳନ ପୂର୍ବକ ଏହି ଯାତ୍ରା ନିମନ୍ତେ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ୟାରି ଭିତରେ ମାଙ୍କ ଯାତ୍ରା ପାଇଁ ଆସନ୍ତା 19 ତାରିଖ ଦିନ ମଧ୍ୟରାତ୍ରିରେ ପାରମ୍ପରିକ ରୀତିରେ ଶୁଭଖୁଣ୍ଟି ପୋତାଯିବାର ଏକ ପ୍ରକାର ନିଶ୍ଚୟ ହୋଇଛି। ପ୍ରିୟ ଦର୍ଶକ ବୃନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।